ଦୈନିକ କମୁଛି କରୋନା କେସ୍, ସୁସ୍ଥ ହେଉଛନ୍ତି ଅଧିକ। ଦେଶରେ 70 ଲକ୍ଷ ଡେଇଁଲା କରୋନା କେସ୍। ଓଡ଼ିଶାରେ 2.5 ଲକ୍ଷ ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ସାରା ଦେଶରୁ ସଂକ୍ରମିତ ହୋଇଛନ୍ତି 74,383 ଜଣ। ଏହି ସମୟରେ ଓଡ଼ିଶାରୁ ବାହାରିଛନ୍ତି 2546 ପଜିଟିଭ୍। ଦେଶର ଆକ୍ରାନ୍ତଙ୍କ ସଂଖ୍ୟା 70,53,807କୁ ବୃଦ୍ଧି ପାଇଛି। ରାଜ୍ୟରେ ସଂକ୍ରମିତ ହେଲେଣି 2,52,239 ଜଣ। ବଢ଼ୁଛି କରୋନା ମୃତ୍ୟୁ ସଂଖ୍ୟା। ଦିନକରେ ସାରା ଦେଶରେ ଆଉ 918 ଜଣ ପ୍ରାଣ ହରାଇଛନ୍ତି। ଓଡ଼ିଶାରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି 16 ଜଣ ଆକ୍ରାନ୍ତ। ଦେଶରେ ମହାମାରୀ 1,08,334 ଜଣଙ୍କୁ ମାରିସାରିଲାଣି। ରାଜ୍ୟରେ ଗଲାଣି 1022 ଆକ୍ରାନ୍ତଙ୍କ ଜୀବନ। ଦେଶରେ ସଂକ୍ରମିତ ରାଜ୍ୟ ତାଲିକାର 8 ନମ୍ବର ସ୍ଥାନରେ ରହିଛି ଓଡ଼ିଶା, କିନ୍ତୁ ରାଜ୍ୟରେ ମୃତ୍ୟୁହାର କମ୍ ରହିଛି। ସାରା ଦେଶରେ ସର୍ବନିମ୍ନ ମୃତ୍ୟୁହାର ଥିବା 5ଟି ରାଜ୍ୟ ତାଲିକା ଭିତରେ ଓଡ଼ିଶା ଆସୁଛି। ଓଡ଼ିଶାରେ ଏବେ ଦୈନିକ କମ୍ ସଂକ୍ରମିତ ହେଉଥିବା ବେଳେ ସୁସ୍ଥ ହେଉଛନ୍ତି ଅଧିକ। କ୍ରମାଗତ ତୃତୀୟ ଦିନ ପାଇଁ ଖୋର୍ଦ୍ଧାରେ ଦୈନିକ ପଜିଟିଭ୍ କେସ୍ 500ରୁ କମ୍ ରହିଛି। କଟକରେ ବି କମିଛି ସଂଖ୍ୟା। ଗତ 24 ଘଣ୍ଟାରେ ଖୋର୍ଦ୍ଧାରେ 410 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ପଛକୁ ଅନୁଗୁଳ ଓ ସୁନ୍ଦରଗଡ଼ ରହିଥିବା ବେଳେ ଚତୁର୍ଥ ସ୍ଥାନରେ ରହିଛି କଟକ ଜିଲ୍ଲା। ଅନୁଗୁଳରୁ 208, ସୁନ୍ଦରଗଡ଼ରୁ 161 ଓ କଟକରେ ସଂକ୍ରମିତ ହୋଇଛନ୍ତି ଆଉ 134 ଜଣ। ଆକ୍ଟିଭ୍ କେସ୍ରେ ଖୋର୍ଦ୍ଧା ଆଗରେ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି କଟକ। ଖୋର୍ଦ୍ଧାରେ 4361 ସକ୍ରିୟ ମାମଲା ରହିଥିବା ବେଳେ କଟକରେ ଚିକିତ୍ସିତ ହେଉଛନ୍ତି 2188 ଆକ୍ରାନ୍ତ। ଅନୁଗୁଳରେ 1398 ଆକ୍ଟିଭ୍ କେସ୍ ରହିଥିବା ବେଳେ ମୟୂରଭଞ୍ଜରେ 1312 ଓ ଯାଜପୁର ଜିଲ୍ଲାରେ ଚିକିତ୍ସାଧୀନ ଅଛନ୍ତି 1135 ଜଣ ସଂକ୍ରମିତ। Bureau report, Kalinga TV.